ନମସ୍କାର, ସୁସ୍ୱାଗତ। ପ୍ରିୟତମ ନାଁ ହେଲେ ମନରେ ଏକ ନିଶ୍ଚିତ ଭାବେ ମଧୁର ମହକ ଫେରିଆସେ। ଆଜି ସେଇ ପ୍ରିୟତମକୁ ନେଇ ଏକ କବିତା ଆବୃତ୍ତି କରିବା। କବିତାର ଶୀର୍ଷକ ହେଲା ସତ କୁହ ପ୍ରିୟତମ। କବିତାର ଶୀର୍ଷକ ସତ କୁହ ପ୍ରିୟତମ। ସତ କୁହ ପ୍ରିୟତମ, ମତେ ମନେ ରଖିଛ ନା ଭୁଲି ଯାଇଛ? ସତ କୁହ ପ୍ରିୟତମ, ମତେ ମନେ ରଖିଛ ନା ଭୁଲି ଯାଇଛ? ନିରୋଳାରେ ବସିବା ବେଳେ କାହା କଥା ଭାବିଛ? ନିରୋଳାରେ ବସିବା ବେଳେ କାହା କଥା ଭାବିଛ? ତୁମ ନିଷିଦ୍ଧ ଅଞ୍ଚଳରେ କିଏ ଆଙ୍କି ଦେଇଛି ପ୍ରେମାଙ୍କିତ ସ୍ୱାକ୍ଷରଟି? ତୁମ ନିଷିଦ୍ଧ ଅଞ୍ଚଳରେ କିଏ ଆଙ୍କି ଦେଇଛି ପ୍ରେମାଙ୍କିତ ସ୍ୱାକ୍ଷରଟି? ଦେଖୁଛ ନା ଲିଭେଇ ଦେଇଛ? ଦେଖୁଛ ନା ଲିଭେଇ ଦେଇଛ? ସତ କୁହ ପ୍ରିୟତମ, ସେଇ ଗୋଲାପୀ ଚିଠି ସାଇତି ରଖିଛ ନା ଚିରି ଦେଇଛ? ସତ କୁହ ପ୍ରିୟତମ, ସେ ଗୋଲାପୀ ଚିଠି ସାଇତି ରଖିଛ ନା ଚିରି ଦେଇଛ? ବାଟ ବାଟରେ ଗଲାବେଳେ ପ୍ରେମର ଭେଟି ଗୋଲାପ ଫୁଲ ତୁମ ପଢ଼ା ବହିରେ ରଖିଛ ନା କୋଉ ଅଳିଆରେ ଫୋପାଡ଼ି ଦେଇଛ? ବାଟ ବାଟରେ ଗଲାବେଳେ ପ୍ରେମର ଭେଟି ଗୋଲାପ ଫୁଲ ତୁମ ପଢ଼ା ବହିରେ ରଖିଛ ନା କୋଉ ଅଳିଆରେ ଫୋପାଡ଼ି ଦେଇଛ? ସତ କୁହ ପ୍ରିୟତମ, ଭିନ୍ନ ଭିନ୍ନ ଗନ୍ଧରେ ତୁମେ ବାସୁଛ ନା ବାସହୀନ ହୋଇଯାଇଛ? ସତ କୁହ ପ୍ରିୟତମ, ଭିନି ଭିନି ଗନ୍ଧରେ ତୁମେ ବାସୁଛ ନା ବାସହୀନ ହୋଇଯାଇଛ? ସତ କୁହ ପ୍ରିୟତମ, ରଜନୀର ରକ୍ତିମ ଆଭାରେ, ସତ କୁହ ପ୍ରିୟତମ, ରଜନୀର ରକ୍ତିମ ଆଭାରେ କାଲିଙ୍ଗନେ ଧରା ଦେଇଛ ନା ମତେ ଝୁରି ହେଉଛ? କାଲିଙ୍ଗନେ ଧରା ଦେଇଛ ନା ମତେ ଝୁରି ହେଉଛ? ମତେ ମନେ ରଖିଛ ନା ଭୁଲି ଯାଇଛ? ସତ କୁହ ପ୍ରିୟତମ, ମତେ ମନେ ରଖିଛ ନା ଭୁଲି ଯାଇଛ? ନା ଭୁଲି ଯାଇଛ? ଧନ୍ୟବାଦ, ନମସ୍କାର।